ବ୍ରେକ୍ ପରେ ସ୍ୱାଗତ। ହଲଚଲ ରାଜସ୍ଥାନ କଂଗ୍ରେସ ରାଜନୀତି। ସଚିନ ପାଇଲଟକୁ ଗେହଲଟ ସମର୍ଥକଙ୍କ ତୀବ୍ର ବିରୋଧ। ସଚିନଙ୍କୁ ମୁଖ୍ୟମନ୍ତ୍ରୀ ପଦ ପ୍ରସ୍ତାବକୁ ଗ୍ରହଣ କରିପାରୁନାହାନ୍ତି ଗେହଲଟ ଗୋଷ୍ଠୀ। ଖୋଲାଖୋଲି ବିରୋଧ କରିବା ସହ ଦଳର 92 ବିଧାୟକ ବାଚସ୍ପତି ଜେପି ଯୋଶୀଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ପତ୍ର ପ୍ରଦାନ କରି ଦଳର ହାଇକମାଣ୍ଡଙ୍କ ଉପରେ ଏକ ପ୍ରକାର ଚାପ ପକାଇଛନ୍ତି ଗେହଲଟଙ୍କ ସମର୍ଥକ ବିଧାୟକ। ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରିବା ସହ ଅଜୟ ମାକେନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ କୌଣସି ପ୍ରକାର ଆଲୋଚନାକୁ ମନା କରିଦେଇଛନ୍ତି। ତରବରିଆ ଭାବେ କୌଣସି ନିଷ୍ପତ୍ତି ନ ନେବାକୁ ଗେହଲଟକୁ ସମର୍ଥକ ବିଧାୟକମାନେ କହିଛନ୍ତି। ଦରକାର ପଡ଼ିଲେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ନ ଭରିବାକୁ ବି ପରାମର୍ଶ ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ଅଶୋକ ଗେହଲଟକୁ ସମର୍ଥକ ବିଧାୟକ କହିଛନ୍ତି। ସେପଟେ ଅଜୟ ମାକେନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। କେସି ବେଣୁଗୋପାଳଙ୍କୁ ଦିଲ୍ଲୀ ପଠାଇଛନ୍ତି ରାହୁଲ। ଏପଟେ ଅଶୋକ ଗେହଲଟ କହିଛନ୍ତି, ମୋ ହାତରେ କିଛି ନାହିଁ। ସଚିନ ପାଇଲଟକୁ ନେଇ ଦଳର ବିଧାୟକଙ୍କ ଭିତରେ ଆକ୍ରୋଶ ରହିଛି, ଆଉ ଏହା ହେଉଛି ସେ ଆକ୍ରୋଶର ରୂପାନ୍ତର। ଦଳର ବିଧାୟକଙ୍କ ନିଷ୍ପତ୍ତି ଉପରେ ମୋର କିଛି କହିବାର ନାହିଁ। ବର୍ତ୍ତମାନ ପାଇଁ ସଙ୍କଟ ଟାଳିବାକୁ ଅକ୍ଟୋବର 19 ଯାଏ ବିଧାୟକ ଦଳ ବୈଠକ ହେବନି ବୋଲି ନିଷ୍ପତ୍ତି ନିଆଯାଇଛି।
आइडिया नहीं है कि कितने विधायक थे, कौन विधायक थे जिन्होंने इस्तीफा दिया है या नहीं दिया है। ये आगे समय आएगा और हम लोगों के कांग्रेस के ये सभी के सभी विधायक हैं। हमें पूरी उम्मीद है कि हम सबके सब कांग्रेस के विधायक, हम सबके सब लोग बैठ करके हम बात करेंगे और इसका आगे का रास्ता निकलेगा।
अजय माकन जी, एक छोटा सा सवाल है, एक छोटा सा।
माकन जी, एक सवाल यह है कि जिन लोगों ने कोऑर्डिनेट किया, इस तरह की एक मीटिंग धारीवाल जी के यहाँ बुलाई, क्या उनके ऊपर किसी तरह की अनुशासनात्मक कार्रवाई की पार्टी सोच रही है या सोचेगी?
देखिए, प्राथमिक दृष्टि से तो ये अनुशासनहीनता है ही है। जब एक ऑफिशियल मीटिंग बुलाई गई है और उसी के पैरेलल अनऑफिशियल कोई मीटिंग बुलाए तो ये प्राथमिक दृष्टि से तो अनुशासनहीनता है। आगे इसके ऊपर देखेंगे क्या कार्रवाई होनी है।
सवाल ये अजय माकन जी, ये अशोक गहलोत के इशारे पर।
ସଚିନ ପାଇଲଟକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ ନାହିଁ, କାରଣ ଏଭଳି ପ୍ରସ୍ତାବକୁ ଗ୍ରହଣ କରିପାରୁନାହାନ୍ତି ଗେହଲଟ ଗୋଷ୍ଠୀ। ଖୋଲାଖୋଲି ବିରୋଧ କରୁଛନ୍ତି ଏବଂ ୟା ଭିତରେ 92 ବିଧାୟକ ବାଚସ୍ପତିଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ବାଚସ୍ପତିଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରିବା ସହ ଯେଉଁ ଅଜୟ ମାକେନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯାଇଥିଲେ ବିଧାୟକମାନଙ୍କ ସହିତ ଆଲୋଚନା କରିବାକୁ, ସେମାନଙ୍କ ସହିତ କୌଣସି ଆଲୋଚନା କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ସେପଟେ ଅଶୋକ ଗେହଲଟଙ୍କ କହିବା କଥା ଯେ ମୋ ହାତରେ କିଛି ନାହିଁ। ସଚିନ ପାଇଲଟକୁ ନେଇ ଦଳର ବିଧାୟକଙ୍କର ଆକ୍ରୋଶ ରହିଛି ଏବଂ ସେହି ଆକ୍ରୋଶର ରୂପାନ୍ତର ଏଠି ଦେଖିବାକୁ ମିଳୁଛି। ଦଳର ବିଧାୟକଙ୍କର ସବୁକିଛି ନିଷ୍ପତ୍ତି, ମୋର ଏଥିରେ କିଛି କରିବାର ନାହିଁ କି କହିବାର ନାହିଁ। ଆଉ ଏପଟେ ଅକ୍ଟୋବର 19 ଯାଏ ବିଧାୟକ ଦଳ ବୈଠକ ହେବନି ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ କଂଗ୍ରେସ ସଭାପତି ନିର୍ବାଚନ ପରେ ହିଁ ରାଜସ୍ଥାନ ସଙ୍କଟ ଦୂର ହେବ ବୋଲି ଗୋଟେ ପ୍ରକାର ଯଦିଓ ଆଶା ରହିଛି, କିନ୍ତୁ ଏପଟେ ସମର୍ଥକ ବିଧାୟକମାନେ ଗେହଲଟକୁ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ନ ଭରିବାକୁ ବି ପରାମର୍ଶ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦରେ ହିଁ ଅଶୋକ ଗେହଲଟ ରୁହନ୍ତୁ ଏ କଥା ଚାହୁଁଛନ୍ତି ବିଧାୟକମାନେ। ତେବେ ୟା ସବୁ ଭିତରେ କଂଗ୍ରେସର ଏହି ରାଜନୈତିକ ହଲଚଲ ରାଜସ୍ଥାନରେ କିଭଳି ରହୁଛି ତାହା ଦେଖିବାକୁ ବାକି, କାରଣ ଗୋଟିଏ ପଟେ ଦିଲ୍ଲୀ ଯେଉଁଭଳି ଭାବରେ ଡାକରା ଆସୁଛି ଅଶୋକ ଗେହଲଟକୁ ଏବଂ ଅଶୋକ ଗେହଲଟ ନିଜର ଇଚ୍ଛା ଜାହିର କରିଛନ୍ତି ସଭାପତି ପଦ ପାଇଁ, କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଭାବେ ସଚିନ ପାଇଲଟକୁ ଚାହୁଁନାହାନ୍ତି ଦଳୀୟ ବିଧାୟକମାନେ। ଆଲୋଚନା କରିବା, ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ସହିତ ନ୍ୟୁଜ ରୁମରେ। ବିକ୍ରମ, ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି ଗେହଲଟଙ୍କ ସମର୍ଥକ ବିଧାୟକ ହାଇକମାଣ୍ଡଙ୍କ ଉପରେ ଏଇ ଇସ୍ତଫା ଦେଇ, ୟାର କେତେ ଦୂର ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଏକଥା ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ମାନେ କଂଗ୍ରେସ ଭାଙ୍ଗିଛି, ତାକୁ ବିଶ୍ୱ ବାହାରୁ କମ୍ ଏବଂ ଭିତରୁ ବେଶୀ ଭାଙ୍ଗିଛି। ଏଇଟା ଗୋଟେ ତାର ଉଦାହରଣ। ଗୋଟେ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡ ଯାତ୍ରା ଆରମ୍ଭ କରିଛନ୍ତି, ଅନ୍ୟପଟେ ରାଜସ୍ଥାନରେ କଂଗ୍ରେସ ତୋଡ଼ ଅଭିଯାନ ଆରମ୍ଭ ହୋଇଯାଇଛି ଏବଂ ତା ପୁଣି ଦେଶ ମାନେ ତାଙ୍କ ଦଳ ଭିତରୁ ହିଁ। ଦେଖନ୍ତୁ, ଯେତେବେଳେ ଅଶୋକ ଗେହଲଟ ଦଳର କେନ୍ଦ୍ରୀୟ ସଭାପତି ହେବେ ଏ କଥା ଯେତେବେଳଠୁ ଉଠିଲା, ସେବେଠୁ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ନାଁଟା ଯେତେବେଳେ ଉଠିଲା, ସେ ହେଉଛନ୍ତି ଗାନ୍ଧୀ ପରିବାରର ଅତି ନିକଟତମ ଲୋକ। କିନ୍ତୁ ସେତେବେଳେ ତାଙ୍କର ଯେଉଁ ନିଜସ୍ୱ ମନୋଭାବ ରହିଛି, ସେ କେବେ ବି ଚାହୁଁନଥିଲେ ଯେ ମୁଁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ଛାଡ଼ି କେନ୍ଦ୍ରୀୟ ଦାୟିତ୍ୱରେ ରହିବି। କିନ୍ତୁ ଖାସ କରି ସେଇ ଯେଉଁ ସମୟ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ପିରିୟଡ଼ ଅଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଦେଲେ ଯେ ଗୋଟିଏ ପଦ ଜଣେ ବ୍ୟକ୍ତି, ଏ ନିଷ୍ପତ୍ତିକୁ ଉଦୟପୁର ରିଜଲ୍ୟୁସନ ଅଛି ଦଳର, ଉଦୟପୁର ଯେଉଁ ଅଧିବେଶନରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତା ଆଧାରରେ ଗୋଟିଏ ଲୋକ ବ୍ୟକ୍ତି ଗୋଟିଏ ପଦବୀ, ଏ ନିଷ୍ପତ୍ତିକୁ ନେଇ ଯେତେବେଳେ ସେ ଗେହଲଟକୁ ସ୍ପଷ୍ଟ କରିଦେଲେ ଯେ ନାଇଁ, ଆପଣଙ୍କୁ ଗୋଟିଏ ପଦରେ ହିଁ ରହିବାକୁ ପଡ଼ିବ, ତାପରେ ଏସବୁ ଝାମେଲା ଆରମ୍ଭ ହୋଇଛି। ଏବଂ ଏ ଯେଉଁ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଯେ ବିଭିନ୍ନ କଂଗ୍ରେସର ବିଧାୟକମାନଙ୍କର ଗୁଟବାଜି ବର୍ତ୍ତମାନ ଅପଡେଟ୍ ହେଉଛି ଯେ ବର୍ତ୍ତମାନ ମୋ ପାଖରେ ଯାହା ଖବର ଅଛି, ସେପଟେ ପାଇଲଟଙ୍କ ସପକ୍ଷରେ ମଧ୍ୟ ବହୁତ ବିଧାୟକ, କିଛି ବିଧାୟକ ବାହାରିଲେଣି ଏବଂ ପାଇଲଟଙ୍କ ସପକ୍ଷରେ ପୋଷ୍ଟର ଯୋଧପୁରରେ ମରା ସାରିଲାଣି ଯେ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ କୋଉଠି ନା କୋଉଠି କଂଗ୍ରେସର ଏ ଯେଉଁ ଦଳୀୟ କନ୍ଦଳ ରହିଛି, ଇଏ ଆଉ ବନ୍ଦ ଦରୱାଜା ଭିତରେ ନାହିଁ, କଂଗ୍ରେସ ପାର୍ଟି ଅଫିସ ଭିତରେ ନାହିଁ, ଇଏ ପୁରା ଖୋଲାଖୋଲି ସଡ଼କକୁ ପଳେଇ ଆସିଛି ଏବଂ ସ୍ପଷ୍ଟ ଜଣାପଡୁଛି ଯେ ବର୍ତ୍ତମାନ ରାଜସ୍ଥାନ କଂଗ୍ରେସରେ ସବୁକିଛି ଠିକ୍ ନାହିଁ ଏବଂ ଆଗାମୀ କିଛି ଦିନ ଭିତରେ ବି କିଛି ଠିକ୍ ହେବାକୁ ଯାଉନାହିଁ। ହୁଏତ ହାଇକମାଣ୍ଡଙ୍କ ହାତରେ ସବୁକିଛି ନିର୍ଭର କରୁଛି ଯେ ସେ କେମିତି ଦଳକୁ ଏକାଠି ରଖିପାରୁଛନ୍ତି। ସେ ନେଇ ଯେଉଁ ଦୁଇ ଜଣ ଅବଜର୍ଭର ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକେନ, ୟାଙ୍କ ଭିତରୁ ଦୁଇ ଜଣ ଯାକ ବିଭିନ୍ନ ବିଧାୟକଙ୍କ ସହିତ କଥା ହେଇଛନ୍ତି ଏବଂ ଅଜୟ ମାକେନ ବର୍ତ୍ତମାନ ଅଛନ୍ତି ଜୟପୁରରେ, ସେ ବିଭିନ୍ନ ବିଧାୟକଙ୍କୁ ଭେଟୁଛନ୍ତି। ତାଙ୍କ କହିବା କଥା ହେଲା ଯେ ମୋତେ ଦଳର ହାଇକମାଣ୍ଡ ବା ସୋନିଆ ଗାନ୍ଧୀ କହିଛନ୍ତି ବିଧାୟକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବା ପାଇଁ, ଏକାକୀ ଆଲୋଚନା କରିବା ପାଇଁ। ଅର୍ଥାତ୍
ବିକ୍ରମ, ଗୋଟିଏ ପଟେ ଆମେ ଦେଖୁଛେ ଯେଉଁଭଳି ଭାବରେ ବିଧାୟକମାନେ ଚାହୁଁନାହାନ୍ତି କଥା ହେବା ପାଇଁ ଅଜୟ ମାକନ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ, ଅନ୍ୟପଟେ ସେମାନେ ଯେହେତୁ ବର୍ତ୍ତମାନ ନିରାଶ ହେଉଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ବିଧାୟକମାନେ ଅଡ଼ି ବସିଛନ୍ତି ଯେ ଗେହଲଟ ହିଁ ମୁଖ୍ୟମନ୍ତ୍ରୀ ପଦରେ ରୁହନ୍ତୁ, ବରଂ ସଭାପତି ପଦ ପାଇଁ ନାମାଙ୍କନ ଭରନ୍ତୁ ନାହିଁ।
ଏକ୍ଜାକ୍ଟଲି, ସେ ଏଇ ଯୋଉ କଥା ହଉଛି, ବିଧାୟକମାନେ ଚାହୁଁଛନ୍ତି ପ୍ରକୃତରେ ଯଦି ଯେଉଁମାନେ ରାଜନୀତି ସହିତ ଜଡ଼ିତ, ଯେଉଁମାନେ ରାଜନୀତିକୁ ଭଲ ଭାବେ ବୁଝନ୍ତି, ସେମାନେ ଜାଣନ୍ତି ଭଲ ଭାବରେ ଯେ ଏମାନେ ହେଉଛନ୍ତି ମାନେ ଅଶୋକ ଗେହଲଟଙ୍କର ଅନୁଗତ ବିଧାୟକ ଏବଂ ତାଙ୍କ ମାଧ୍ୟମରେ ଇଏ ଗୋଟେ ପ୍ରେସର ଟ୍ୟାକ୍ଟିସ୍। ସବୁବେଳେ ରାଜନୀତିରେ ପ୍ରେସର ଟ୍ୟାକ୍ଟିସ୍ କାମ କରେ। ଗୋଟେ ପଟେ ଦଳର ଅନୁଗତ ବୋଲି ଦେଖେଇ ହେବା ବା ଅନୁଗତ ବୋଲି ନିଜକୁ ପରିଚିତ ରଖିବା, ନିଜକୁ ଜତେଇ ହେବା ଏବଂ ସେ ଗୋଟେ ପଟେ ସେ କହୁଛନ୍ତି ସ୍ପଷ୍ଟ ଭାବରେ ଯେ ନିଜର ବିଧାୟକମାନଙ୍କ ସହିତ ମୋର କିଛି ତାଙ୍କ ଉପରେ କରିବାର କୌଣସି କ୍ଷମତା ନାହିଁ ଏବଂ ମୁଁ ବର୍ତ୍ତମାନ ଦିଲ୍ଲୀ ଯାଉନାହିଁ। ଗେହଲଟ କଥା ସ୍ପଷ୍ଟ କରିଛନ୍ତି ଯେ ମୁଁ ବର୍ତ୍ତମାନ ଦିଲ୍ଲୀ ଯିବାର ନାହିଁ। ତେଣୁ ସେ ବାହାରେ ଯାଇଛନ୍ତି, ସେ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏଇ ବିଧାୟକମାନଙ୍କ ପଛରେ ଗେହଲଟଙ୍କର ରଣନୀତି ହିଁ କାମ କରୁଛି ଏବଂ ଏଇ ବିଧାୟକମାନଙ୍କୁ ଆଗକୁ କରେଇ ସେ ଏକଥା ସନ୍ଦେଶ ଦେବାକୁ ଚାହୁଁଛନ୍ତି ପାର୍ଟି ହାଇକମାଣ୍ଡକୁ ଯେ ଦେଖନ୍ତୁ, ମୋର ଯାହା ମୁଁ ଯୋଉ କଥାଟା କହୁଥିଲି ସେ କଥାଟା କେବଳ ମୋର ମତ ନଥିଲା, ପୁରା ସିଏଲପିର ଅର୍ଥାତ୍ କଂଗ୍ରେସ ଲେଜିସ୍ଲେଚର ପାର୍ଟିର ପୁରା ମତ ଥିଲା ଏବଂ ତାକୁ ସମ୍ମାନ ଦିଆଯାଉ, ଅର୍ଥାତ୍ ମୋତେ ପୁଣି ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହିଁ ଦିଆଯାଉ। ଖାଲି ସେ କଥା ନୁହେଁ, ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ୱିନେବିଲିଟି ଫ୍ୟାକ୍ଟର, ଆଗାମୀ ଯୋଉ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଆଗାମୀ ବର୍ଷରେ ବା ଆଉ କିଛି ମାସ ମାତ୍ର ରହିଲା, ସେଇ ଯୋଉ ବିଧାନସଭା ନିର୍ବାଚନରେ ଦଳର ବିଜୟ ପାଇଁ ଏଇଟା ଦରକାର। ଅର୍ଥାତ୍ ସେ ଗୋଟେ ପ୍ରକାର ହାଇକମାଣ୍ଡକୁ ବାର୍ଗେନ କରୁଛନ୍ତି ଯେ ଯଦି ମୋତେ ପଠେଇ ଦିଆଯାଏ କେନ୍ଦ୍ରୀୟ ଦାୟିତ୍ୱକୁ ଏବଂ ମୋ ହାତରୁ ମୁଖ୍ୟମନ୍ତ୍ରୀତ୍ୱ ପଦ କାଢ଼ି ନିଆଯାଏ, ତାହେଲେ ହୁଏତ ଦଳ ଆଗାମୀ ନିର୍ବାଚନରେ ହାରିଯାଇପାରେ। ଏ କଥାର ଅଣ୍ଡରଟୋନ୍ ହେଉଛି ଏଇଟା। ୟାକୁ ବୁଝିବା ପାଇଁ ସେ ହାଇକମାଣ୍ଡକୁ ବାଧ୍ୟ କରୁଛନ୍ତି। କିନ୍ତୁ ଯଦି ଆମେ ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କର ଯଦି ମାନେ ମତିଗତି ଦେଖିବା, ରାହୁଲ ଗାନ୍ଧୀ ସ୍ପଷ୍ଟ କହୁଛନ୍ତି, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ମାଇଣ୍ଡସେଟ୍ ରହିଛି ଯେ ଦଳର ଯାହା ଅବସ୍ଥା ହେଉଛି ହଉ, କିନ୍ତୁ ଆମକୁ ଦଳକୁ ମୂଳରୁ ପୁଣି ଥରେ ସୁଦୃଢ଼ କରିକି ରଖିବାକୁ ପଡ଼ିବ, ଦଳର ସଂଗଠନକୁ ସୁଦୃଢ଼ କରିକି ରଖିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛେ ଯେ ସଚିନ ପାଇଲଟଙ୍କର ବି ରାହୁଲ ଗାନ୍ଧୀଙ୍କ ସହିତ ବହୁତ ଭଲ ସମ୍ପର୍କ ରହିଛି। ତେଣୁ ଏମିତି ନୁହେଁ ଯେ ସଚିନ ପାଇଲଟ ମାନେ ଏକୁଟିଆ ପଡ଼ିଯାଇଛନ୍ତି ବା ତାଙ୍କ ପାଖରେ ଅଳ୍ପ ବିଧାୟକଙ୍କ ସମର୍ଥନ ରହିଛି ବୋଲି। ତେବେ ଗୋଟିଏ କଥା ମନେ ରଖିବାକୁ ହେବ ଯେ କଂଗ୍ରେସ ବର୍ତ୍ତମାନ ସାରା ଦେଶରେ ନିଜକୁ ସଜାଡ଼ିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛି, ସେଠି କୋଉଠି ନା କୋଉଠି ନିଜ ଦଳ ଭିତରୁ ହିଁ ତାର ଯୋଉ ଅନ୍ତର୍ବିବାଦ ରହିଛି, ଯୋଉ ଦଳୀୟ କନ୍ଦଳ ରହିଛି, ଇଏ ଗୋଟେ ବାଧା ସୃଷ୍ଟି କରୁଛି ଏବଂ ଯାହାକୁ ଆମେ ରାଜସ୍ଥାନରେ ସ୍ପଷ୍ଟ ଦେଖିପାରୁଛେ।
ତ ଅନ୍ୟପଟେ ଯାହା ବିକ୍ରମ ଦେଖୁଛେ ଚିତ୍ର, ଗୋଟେ ଯଦି କହିବା ସଚିନ ପାଇଲଟ ଗୋଟେ ଯୁବ ନେତା ଏବଂ ନିଶ୍ଚିତ ଭାବରେ ହୁଏତ ଆଗାମୀ ଦିନରେ ହୁଏତ ରାଜସ୍ଥାନର ଚିତ୍ର ବଦଳିପାରେ, କିନ୍ତୁ ବିଧାୟକମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ, ଯାହା ଆମେ ସମସ୍ତେ ଜାଣିଛେ ଯେ ଗତ ଯେତେବେଳେ 18 ମସିହାରେ ଯେଉଁ ସମୟରେ ଇଲେକ୍ସନ ହେଇଥିଲା ରାଜସ୍ଥାନରେ, ସେ ସମୟରେ ସଚିନ ପାଇଲଟ ବହୁତ ପରିଶ୍ରମ କରିଥିଲେ। ସେ ରାଜସ୍ଥାନର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ବୁଲିଥିଲେ, ଯାତ୍ରା ବାହାର କରିଥିଲେ ଏବଂ ତାଙ୍କ ପ୍ରତି ବହୁତ ଜନସମର୍ଥନ ଥିଲା। କେବଳ ସେତିକି ନୁହେଁ, ସେତେବେଳେ ସେ କଂଗ୍ରେସର ପ୍ରେସିଡେଣ୍ଟ ବି ଥିଲେ ଷ୍ଟେଟ୍ର ଏବଂ ସେ ଦଳୀୟ ସଂଗଠନକୁ ସଜାଡ଼ି, ଦଳୀୟ ସଂଗଠନକୁ ଆଗକୁ ନେଇ ଏବଂ ଦଳର କର୍ମକର୍ତ୍ତାଙ୍କୁ ସାଥିରେ ନେଇକରି ବହୁତ ଜାଗାରେ ସେ ନିର୍ବାଚନକୁ ସଫଳତା ଆଣିଥିଲେ। ଏଥିରେ ଗେହଲଟଙ୍କର ଭୂମିକା ବି ବହୁତ ବଡ଼ ଥିଲା। ଗେହଲଟ ବି ଜଣେ ପୁରୁଣା ରାଜନୀତିଜ୍ଞ। ଖାଲି ସେ ଏମିତି ନୁହେଁ ଯେ ଗେହଲଟ ଆଜିର, ଗେହଲଟ ଅନେକ ଥର 6 6 ଥର ବିଧାୟକ ହୋଇଛନ୍ତି, 6 5 ଥର ସାଂସଦ ହେଇଛନ୍ତି, ବହୁତ ବଡ଼ ବଡ଼ ଦାୟିତ୍ୱରେ ସେ ନିର୍ବାହ କରିଛନ୍ତି। ସେ ବି ମାନେ କାଫି ରଣନୀତି କରିଛନ୍ତି। ତେଣୁ ଯେତେବେଳେ ଦିଲ୍ଲୀରେ ବିଜେପି ହାୱା ରହିଛି, ସାରା ଦେଶରେ ବିଜେପି ହାୱା ରହିଛି, ତା ଭିତରେ ରାଜସ୍ଥାନରେ କଂଗ୍ରେସ ପାଇଁ ସଫଳତା ଆଣିବା ଇଏ ଗୋଟେ ଛୋଟ କଥା ନଥିଲା। କିନ୍ତୁ ଏଥିରେ ସମସ୍ତେ ଆଶା କରୁଥିଲେ ଯେ ଦଳରେ ନୂଆ ନେତୃତ୍ୱ ସାମ୍ନାକୁ ଆସିବେ ଯଦି ଦଳକୁ ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ଦେଖାଗଲା ଯେ ଗେହଲଟ ଆଉ ପାଇଲଟଙ୍କର ଯେଉଁ ଲଢ଼େଇ ଅଛି, ସେଥିରେ ହିଁ ଆଗେଇ ରହିଲେ, ମାନେ ଆଗୁଆ ବାଜି ମାରିନେଲେ ଏବଂ ଗେହଲଟକୁ ହିଁ ମିଳିଲା ରାଜମୁକୁଟ ଏବଂ ସେ ମୁଖ୍ୟମନ୍ତ୍ରୀ ପଦ ରହିଲେ। ଖାଲି ସେତିକି ନୁହେଁ, ଉପମୁଖ୍ୟମନ୍ତ୍ରୀ ପଦ ଥିଲେ ସଚିନ ପାଇଲଟ। କିନ୍ତୁ 2020ରେ ଯେଉଁ ଘଟଣା ଘଟିଲା, 2020ରେ ପାଇଲଟଙ୍କର ସମର୍ଥକ ବିଧାୟକମାନେ ବିଦ୍ରୋହ କଲେ, ସେମାନେ ଗୋଟେ ଅଲଗା ସ୍ଥାନରେ ଯାଇ ରହିଲେ, କୁହାଗଲା ଯେ ସେମାନେ ଦଳ ଛାଡ଼ିଦେବେ ଏ ପ୍ରକାର। ପୁଣି କିନ୍ତୁ ହାଇକମାଣ୍ଡ ହସ୍ତକ୍ଷେପ କଲେ ଏବଂ ଉଭୟଙ୍କ ମଧ୍ୟରେ ବୁଝାମଣା ହେଲା ଏବଂ ପାଇଲଟକୁ ଉପମୁଖ୍ୟମନ୍ତ୍ରୀ ପଦରୁ ମାନେ କଢ଼ାଗଲା। ଖାଲି ସେତିକି ନୁହେଁ, ତାଙ୍କ ଅନୁଗତ 5 ଜଣଙ୍କୁ ମନ୍ତ୍ରୀ କରାଗଲା। ଏହାପରେ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଗେହଲଟଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱର ଭାର ଅର୍ପଣ କରିବାକୁ ଚାହୁଁଛନ୍ତି ହାଇକମାଣ୍ଡ, ସେତେବେଳେ ହିଁ ବିବାଦ ସୃଷ୍ଟି ହେଉଛି। ଅର୍ଥାତ୍ ଗେହଲଟ ଯିବାକୁ ଚାହୁଁନାହାନ୍ତି ଦିଲ୍ଲୀକୁ ବା ଦଳର କେନ୍ଦ୍ରୀୟ ନେତୃତ୍ୱ ବା କେନ୍ଦ୍ରୀୟ ସଭାପତି ହେବାକୁ ଚାହୁଁନାହାନ୍ତି ଏବଂ କୌଣସି ନା କୌଣସି ଉପାୟରେ ନିଜ ସମର୍ଥକ ବିଧାୟକମାନଙ୍କ ଦ୍ୱାରା ସେ ଗୋଟେ ଓଲଟା ରଣନୀତି ଖେଳୁଛନ୍ତି, ଗୋଟେ ପ୍ରେସର ଟାକ୍ଟିକ୍ସ କରୁଛନ୍ତି, ଯାହାଫଳରେ ହାଇକମାଣ୍ଡ ବାଧ୍ୟ ହେବେ ଯେ ନାଇଁ, ଗେହଲଟ ଯୋଉଠି ଅଛନ୍ତି ସେଠି ରୁହନ୍ତୁ ବା କିମ୍ବା ସେ ଯଦି ସଭାପତି ହେଉଛନ୍ତି ଦଳର, ତାହେଲେ ତାଙ୍କ ଅନୁଗତଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉ, ଯାହା ସେ ଦାବି କରିଛନ୍ତି ଯେ ସିପି ଯୋଶୀଙ୍କୁ କରାଯାଉ।
ତ ସେ କ୍ଷେତ୍ରରେ ସଚିନ ପାଇଲଟଙ୍କ ଭୂମିକା କଣ ରହିବ ବିକ୍ରମ?
କିମ୍ବା ଦେଖନ୍ତୁ, ସଚିନ ପାଇଲଟ ବର୍ତ୍ତମାନ ସୁଦ୍ଧା ଶାନ୍ତ ଅଛନ୍ତି। ଯାହା ଦେଖିଛନ୍ତି, ସଚିନ ପାଇଲଟ ବି ଏମିତି ନୁହନ୍ତି, ସେ ବି ପକ୍କା ରାଜନୀତିଜ୍ଞ। ସେ ଗତ କିଛି ଦିନ ତଳେ ସେ ଯାଇଥିଲେ ରାହୁଲ ଗାନ୍ଧୀଙ୍କ ସହିତ ପଦଯାତ୍ରାରେ ସାମିଲ ହେବା ଲାଗି ଏବଂ ସେ ଏ ଯେଉଁ କଥା ଘଟଣା ଘଟୁଛି, ଏ ଘଟଣାର ଯେ ସଚିନ ପାଇଲଟ ଅବଗତ ନାହାନ୍ତି ତାହା ମଧ୍ୟ ନୁହେଁ। ସଚିନ ପାଇଲଟ ମଧ୍ୟ ନିଜ କ୍ୟାମ୍ପକୁ ବେଶ ସୁଦୃଢ଼ ରଖିଛନ୍ତି, ସେ ନିଜ ବିଧାୟକମାନଙ୍କ ସହିତ ବସିଛନ୍ତି, ଦିଲ୍ଲୀରୁ କଥାବାର୍ତ୍ତା କରିକି ଫେରିଛନ୍ତି। ତେବେ କ'ଣ କଥା ହେଇଛନ୍ତି, ସେ ବର୍ତ୍ତମାନ ନିଜ କାର୍ଡ ଖୋଲି ନାହାନ୍ତି। ସେ ବର୍ତ୍ତମାନ କ'ଣ ହାଇକମାଣ୍ଡଙ୍କର ମତିଗତି ରହିଛି ସେ ସମ୍ପର୍କରେ ତାଙ୍କର କୌଣସି ମତକୁ ସ୍ପଷ୍ଟ କରିନାହାନ୍ତି ଏବଂ ସେ ଦଳର ଜଣେ ମାନେ ଅନୁଗତ ସଦସ୍ୟ ଭାବରେ ବା ହାଇକମାଣ୍ଡଙ୍କ କଥା ମାନୁଥିବା ନେତା ଭାବରେ ସେ ଦଳର ଯେଉଁ ସିଏଲପି ବୈଠକ ଡକାଯାଇଥିଲା, ଯେଉଁ ଲେଜିସ୍ଲେଟର ପାର୍ଟିର ବୈଠକ ଡକାଯାଇଥିଲା, ବିଧାୟକ ଦଳ ବୈଠକ, ସେଥିରେ ସେ ଯୋଗ ଦେଇଛନ୍ତି, ତାଙ୍କ ଅନୁଗତ ବିଧାୟକମାନେ ଯୋଗ ଦେଇଛନ୍ତି। କିନ୍ତୁ ଗେହଲଟଙ୍କ ଯେଉଁ ଅନୁଗତ ବିଧାୟକମାନେ ସେମାନଙ୍କ ବର୍ଜନ କରିଛନ୍ତି ଏବଂ ସେମାନେ ଇସ୍ତଫା ଦେଇଛନ୍ତି ଯାଇକି ବାଚସ୍ପତିଙ୍କୁ। ଯଦି ପ୍ରକୃତରେ ସେମାନଙ୍କ ଇସ୍ତଫା ଦେବାର ଥାନ୍ତା, ହୁଏତ ସେମାନେ ରାଜ୍ୟପାଳଙ୍କୁ ଦେଇପାରିଥାନ୍ତେ, କିନ୍ତୁ ବାଚସ୍ପତିକୁ ଦେଉଛନ୍ତି। ବାଚସ୍ପତି ହେଉଛନ୍ତି ସିପି ଯୋଶୀ ଏବଂ ବାଚସ୍ପତି ହେଉଛନ୍ତି ସେଇ ଗେହଲଟ କ୍ୟାମ୍ପର ଲୋକ। ତେଣୁ କୋଉଠି ନା କୋଉଠି ଏ ସବୁ ଗୋଟେ ପ୍ରକାର ଗୋଟେ ରଣନୀତି ଗେହଲଟଙ୍କ ଦ୍ୱାରା ହେଇଥାଉ ବା ଗେହଲଟଙ୍କ ଅନୁଗତଙ୍କ ଦ୍ୱାରା ହେଇଥାଉ, ଗୋଟେ ପ୍ରେସର, ଗୋଟେ ଚାପ ସୃଷ୍ଟି କରିବା ହାଇକମାଣ୍ଡଙ୍କ ଉପରେ ଯେ ଗେହଲଟକୁ ରାଜସ୍ଥାନରେ ଛାଡ଼ି ଦିଆଯାଉ ଏବଂ ସଚିନ ପାଇଲଟ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ବିଶ୍ୱାସ କରୁଛନ୍ତି।
ଯଦି ରାଜସ୍ଥାନରେ ଗେହଲଟକୁ ବିକ୍ରମ ଛାଡି ଦିଆଯାଉଛି, ପୁଣି ଆସିଯିବା ଆମେ ଯଦି ସଭାପତି ପଦ ପାଇଁ, ପୁଣି ଗୋଟେ ରେସ୍ ଚାଲିବ। ରାହୁଲ ଗାନ୍ଧୀ ମନା କରିସାରିଛନ୍ତି।
ହଁ, ଯୋଉଟା ଆପଣ କହୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଦଳର ଯୋଉ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ବା ହାଇକମାଣ୍ଡ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଗୋଟେ ପ୍ରକାର ଦଳ ଭିତରେ ଦଳ ପ୍ରତି ସାଧାରଣ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ, ଦଳ ଭିତରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ସକ୍ରିୟ ଅଛି ତାକୁ ଦେଖେଇବା ପାଇଁ, ସେଥିପାଇଁ ଦଳରେ ଗୋଟେ ନିର୍ବାଚନ ପ୍ରକ୍ରିୟାରେ ବିଭିନ୍ନ ବରିଷ୍ଠ ନେତାମାନଙ୍କୁ ମାନେ ଲଢ଼ିବା ପାଇଁ ଏବଂ ଅଣ ନେହେରୁ ଅଣ ଗାନ୍ଧୀ ପରିବାରର ଜଣେ କିଏ ନେତା ନେତୃତ୍ୱ ସମ୍ଭାଳନ୍ତୁ, ଯୋଉଟାକୁ ନେଇକରି ବିଜେପି ସବୁବେଳେ କଂଗ୍ରେସ ଉପରେ ମାନେ ନିଶାନା କରୁଛି, କଂଗ୍ରେସକୁ ସବୁବେଳେ ଅଡୁଆରେ ପକାଉଛି। ସେଇ ଯୋଉ ୱିକନେସ୍ ରହିଛି, ସେଇ ୱିକନେସକୁ ଦୂରେଇବା ପାଇଁ ଏ ସମସ୍ତ ପ୍ରକ୍ରିୟା କରାଯାଉଛି ଏବଂ ଦଳକୁ ସୁଦୃଢ଼ କରିବା ପାଇଁ ଏ ପ୍ରକ୍ରିୟା ରହିଛି। ରାହୁଲ ଗାନ୍ଧୀ ଗୋଟେ ପଟେ ମାସ୍ ସହିତ ସାମିଲ ହେବା ପାଇଁ ନିଜକୁ ବା ଦଳକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦଳ ଭିତରର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିର୍ବାଚନୀ ପ୍ରକ୍ରିୟା ଆସନ୍ତା ମାସରେ ଦଳର ସଭାପତି ନିର୍ବାଚନ ହେବ। ୟାରି ଭିତରେ ଯୋଉ ରାଜ୍ୟରେ ଯେଉଁ ହାତଗଣତି କେତୋଟି ରାଜ୍ୟରେ ଦଳ କ୍ଷମତାରେ ଅଛି, ତା ଭିତରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ଏବଂ ସେଠି ଏ ପ୍ରକାର ଅବସ୍ଥା ଯଦି ଆମେ ଦେଖିବା, ତାହେଲେ ଦଳର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ହାଇକମାଣ୍ଡ ଅଛନ୍ତି, ସେମାନଙ୍କୁ ଆଉ ଥରେ ଭାବିବା ପାଇଁ ବାଧ୍ୟ ହେବ, ହୁଏତ ଗେହଲଟକୁ ବାଦ ଦେଇକି ଆଉ କାହାକୁ ସଭାପତି କରାଯାଇପାରେ କି, କିମ୍ବା ଗେହଲଟ ନିର୍ବାଚନ ଲଢ଼ିବେ, ଅଲଗା ଯେଉଁମାନେ ଅଛନ୍ତି ତାଙ୍କୁ ଜିତେଇକରି ଗେହଲଟକୁ ପରାଜିତ କରେଇକରି ହୁଏତ ଗେହଲଟକୁ ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦ ରଖାଯାଇପାରେ। ଏମିତି ବିଭିନ୍ନ ବିକଳ୍ପ ହେଇପାରେ। ତେବେ କ'ଣ ରହିବ ତାହା ମୋଟାମୋଟି ହାଇକମାଣ୍ଡଙ୍କ ଗତିବିଧି ଉପରେ ନିର୍ଭର କରୁଛି।
କିନ୍ତୁ ଗୋଟେ ବଡ କଥା ହେଲା ବିକ୍ରମ ଯେ ଗୋଟିଏ ପଟେ ଭାରତ ଯୋଡ ଯାତ୍ରା ଯୋଡ଼ିବା ପାଇଁ ପ୍ରୟାସ, ଅନ୍ୟପଟେ କଂଗ୍ରେସର ନିଜ ଅନ୍ତଃକନ୍ଦଳ ସ୍ପଷ୍ଟ ଜଣାପଡୁଛି।
ଏବଂ
ଧୀରେ ଧୀରେ ବିଧାୟକମାନଙ୍କର ନିରାଶା ସାମ୍ନାକୁ ଆସୁଛି ଏବଂ ଏ ଭିତରେ ସ୍ଥିତି କଣ ହେବ କଂଗ୍ରେସର ତାହା ଆଗକୁ ମଧ୍ୟ କହିବା ଜଟିଳ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ।